ବାହୁଡ଼ା ଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭକ୍ତ ଭଗବାନଙ୍କର ଦର୍ଶନକୁ ନେଇ ସମସ୍ତେ ଭାବବିହ୍ୱଳ ହେଉଛନ୍ତି। କିନ୍ତୁ ଆରି ଭିତରେ ପୁରୀରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ କେମିତି ଶାନ୍ତିଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବାହୁଡ଼ା ଯାତ୍ରାରେ କେମିତି ଶାନ୍ତିଶୃଙ୍ଖଳା ସହିତ ତିନି ରଥ ଶ୍ରୀମନ୍ଦିରକୁ ଯିବ, ସେ ନେଇ ପୁରା ପୋଲିସ ପ୍ରସ୍ତୁତ କରି ତାରି ଭିତରେ ଆମ ସହ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ଟିକେ ଆଲୋଚନା କରିବା। ସାର୍, ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଶ୍ରଦ୍ଧାଳୁଙ୍କର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭକ୍ତ ରହୁଛି, କେମିତି ପ୍ରସ୍ତୁତ ରହିଛି ଏବଂ ଶ୍ରଦ୍ଧାଳୁଙ୍କୁ କ'ଣ କହିବେ ଭିଡ଼ରୁ ନିଜକୁ ସୁରକ୍ଷା ଦେବା ପାଇଁ?
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ବାହୁଡ଼ା ଯାତ୍ରାକୁ ଏବଂ ସୁନାବେଶକୁ ଆଖି ଆଗରେ ରଖିକିରି ପ୍ରବଳ ଭକ୍ତଙ୍କର ଭିଡ଼ ହେବାର ସମ୍ଭାବନା ଅଛି। 7 ଲକ୍ଷ ପାଖାପାଖି ଭକ୍ତଙ୍କର ଭିଡ଼ ବାହୁଡ଼ା ଯାତ୍ରାରେ, ମୋର୍ ଦେନ୍ 10 ଲାକ୍ସ ଲୋକ ଆମର ସୁନାବେଶରେ ଭିଡ଼ ହେବାର ସମ୍ଭାବନା ଆମେ ଆଶା ରଖିଛୁ। ତା ପାଇଁ ଆମର 223 ପ୍ଲାଟୁନ୍ ପୁଲିସ ଫୋର୍ସର ଗୋଟେ multi layered comprehensive security police arrangement plan ଆମେ କରିକି ରଖିଛୁ, ଯେଉଁଥିପାଇଁ କି ଆମର କ୍ରାଉଡ୍ ରେଗୁଲେସନଠୁ ଆରମ୍ଭ କରିକିରି ଟ୍ରାଫିକ୍ ରେଗୁଲେସନ, କ୍ରାଉଡ୍ ମ୍ୟାନେଜମେଣ୍ଟ, ଆମର କଣ୍ଟ୍ରୋଲ ରୁମ୍, କୋଷ୍ଟାଲ ସିକ୍ୟୁରିଟିସ୍, ଏସବୁ ପ୍ଲାନ୍ ଆଖି ଆଗରେ ରଖିକିରି ଏଇ ଫୋର୍ସ ସବୁ ଡିପ୍ଲୟମେଣ୍ଟ ହୋଇଛି। ବଡ଼ ଦାଣ୍ଡକୁ ଆମେ ବିଭିନ୍ନ ଯେଉଁ ଅଛି, ବିଭିନ୍ନ ଆମର ଜୋନ୍ ଆଉ ସେକ୍ଟର ୱାଇଜ୍ ଡିଭିଜନ କରିଛୁ, ଯେଉଁଥିରେ କ୍ରାଉଡ୍ ମାନଙ୍କୁ କଣ୍ଟ୍ରୋଲ ଆଣ୍ଡ ରେଗୁଲେସନ କରିବା ପାଇଁ ସୁବିଧା ହେବ। Each zone and sector will be headed by one senior police rank officer ତୈନାତ ଅଛନ୍ତି, ତାଙ୍କ ସହିତ ପୁଲିସ ଫୋର୍ସ ଅଛନ୍ତି। ତ ପର୍ଟିକୁଲାରଲି ତାଙ୍କୁ ଆମେ ବ୍ରିଫିଂ କରିଛୁ କି ଯେଉଁ ରିଭର୍ସ ଫ୍ଲୋଇଂ ଅଫ୍ କ୍ରାଉଡ୍ କିମ୍ବା ବାରିକେଡ୍ ଜମ୍ପିଂ କରୁଛନ୍ତି, ସେଟା ପ୍ରିଭେଣ୍ଟ କରିବେ ଏବଂ ଡିଭୋଟିଜ୍ ମାନଙ୍କୁ ଫ୍ୟାସିଲିଟେଟ୍ କରିବେ ଦର୍ଶନ କରିବା ପାଇଁ। और ଏଇ ଯେଉଁ ବଡ଼ଦାଣ୍ଡ ଭିତରେ ଆମର 20 କ୍ରାକ୍ ଟିମ୍ ମଧ୍ୟ ଅଛି, ଯେଉଁମାନଙ୍କ ପାଖରେ କି ଆମର ଅକ୍ସିଜେନ୍ କ୍ୟାନିଷ୍ଟର ସହିତ ଷ୍ଟ୍ରେଚର ଆଭେଲେବୁଲ୍ ଅଛି। ଭକ୍ତ ମଝିରେ ମଝିରେ ଦେଖୁଥିବେ ଆପଣ, ଅନଇଜି ଫିଲ୍ କରୁଛନ୍ତି କିମ୍ବା ସେନ୍ସଲେସ୍ ବି ହେଇଯାଉଛନ୍ତି ବହୁତ। କାଲି ମଧ୍ୟ ସନ୍ଧ୍ୟା ଦର୍ଶନରେ ଆମେ 7 ଜଣ ଭକ୍ତଙ୍କୁ ଇମିଡିଏଟଲି ସିଫ୍ଟ କରିଥିଲୁ ମେଡିକାଲକୁ। ସେମାନେ ଅନଇଜି ଫିଲ୍ କରିକି ସେନ୍ସଲେସ୍, ଅନକନସିୟସ୍ ହେଇଯାଉଥିଲେ। ତ ଏଗେନ୍ ସେମାନେ ଯାଇକି ପୁଣି ସୁସ୍ଥ ହେଇକି ଫେରୁଛନ୍ତି। ତ ସେଇ ଟିମ୍ ମଧ୍ୟ ଆକ୍ଟିଭ ଅଛି। और ଗୋଟେ ଆପଣ ଦେଖିଥିବେ, ଲାଷ୍ଟ ଟାଇମରେ ବହୁତ ସମୟରେ ଆମର କମ୍ପ୍ଲେନ୍ ଆସୁଛି କି ମୋବାଇଲ ଚୋରି ହେଇଗଲା, ଚେନ୍ ସ୍ନାଚିଂ ହେଇଗଲା। ତ ସେଇଟାକୁ ମଧ୍ୟ ଆଖି ଆଗରେ ରଖିକିରି ଆମର ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ବଡ଼ଦାଣ୍ଡରେ ଆମେ ଡେଭଲପମେଣ୍ଟ ଅଛି। ପୁଲିସ ହେଡପୋଷ୍ଟ ଗୁଡ଼ାକ ମଝି ମଝିରେ ଆମେ ରଖିଛୁ ଏବଂ ଇମିଡିଏଟଲି ଯଦି କିଛି ସେମିତି ଘଟଣା ଆସେ, ଆମର 24x7 control ରୁମ୍ର ମଧ୍ୟ ବ୍ୟବସ୍ଥା ଅଛି। ଆମକୁ ଆମର ଯେଉଁ 112 ଡାଏଲ୍ ଏମର୍ଜେନ୍ସି ନମ୍ବରରେ କରିପାରିଲେ ଇମିଡିଏଟଲି ଆମେ ଆକ୍ସନ୍ ମଧ୍ୟ ତାଙ୍କୁ ନେଉଛୁ। और ଟ୍ରାଫିକ୍ ପାଇଁ ଦେଖିଥିବେ, ବଡ଼ ଦାଣ୍ଡରେ ଯେଉଁମାନେ ଭୁବନେଶ୍ୱର ସାଇଡ଼ରୁ କିମ୍ବା ବ୍ରହ୍ମଗିରି ସାଇଡ୍ କିମ୍ବା କୋଣାର୍କ ସାଇଡ଼ରୁ ବହୁ ମାତ୍ରାରେ ଆମର ଫୋର୍ ହ୍ୱିଲର ଆଣ୍ଡ ବସେସ୍ ଆସିଥାନ୍ତି। ଯେହେତୁ ଦର୍ଶନ କରିବାର ଥାଏ ସୁନାବେଶରେ, ଆମକୁ ବଡ଼ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ତ ତାକୁ ଆଖି ଆଗରେ ରଖିକିରି ଆମେ ବିଭିନ୍ନ ଜାଗାରେ ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ର ବ୍ୟବସ୍ଥା କରିଛୁ ଏବଂ ଭକ୍ତମାନଙ୍କୁ ବଲ୍କ ମେସେଜିଂ ମାଧ୍ୟମରେ ଏବଂ ଆମର 65ଟା LED ମଧ୍ୟ ଲାଗିଛି ଆମର ଉତ୍ତରା ଛକରୁ ଟୁୱାର୍ଡସ୍ ମାଲତୀପାଟପୁର ପର୍ଯ୍ୟନ୍ତ, ଯେଉଁଥିରେ କି ଆମେ ଇନଫର୍ମେସନ ଡିସେମିନେସନ କରିପାରିବୁ, ସେମାନେ ଜାଣିପାରିବେ ଯେ ପାର୍କିଂର ଷ୍ଟାଟସ୍ କ'ଣ ଅଛି। ଆଉ ସେ ଅନୁସାରେ ଭେହିକିଲ୍ ରେଗୁଲେଟ୍ କରିବା ପାଇଁ ଆମେ କମିଶନର ପୁଲିସ ସହିତ, ଖୋର୍ଦ୍ଧା ପୁଲିସ ସହିତ ମଧ୍ୟ ଟାଇଅପ୍ରେ ଅଛନ୍ତି। ସେ ଅନୁସାରେ ଆମେ ଭେହିକିଲ୍ସ ରେଗୁଲେଟ୍ କରିଛୁ। और ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ ଯେଉଁ ଅଛି ଆମର ତାଲବଣିଆ और ସାମଙ୍ଗ ରୁ ଆମେ ଫ୍ରି ସଟଲ ସର୍ଭିସ ମଧ୍ୟ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଭକ୍ତମାନେ ସଟଲ ଆଭେଲ କରିପାରିବେ ଆଉ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ୟା ମଧ୍ୟରେ ସବୁଠୁ ବଡ଼ କଥା ହେଲା, ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସିକି ଦର୍ଶନ କରନ୍ତୁ। କିଛି ସସ୍ପିସିୟସ୍ ଆକ୍ଟିଭିଟି ଅବଜେକ୍ଟ ଦେଖିଲେ ଇମିଡିଏଟଲି ଆମର 112 ଏମର୍ଜେନ୍ସି ଡାଏଲ୍ ନମ୍ବର ଡାଏଲ୍ କରିବା ପାଇଁ ରିକ୍ୱେଷ୍ଟ କରିବି ଏବଂ ସେମାନେ ଆମର ଯେଉଁ ନିର୍ଦ୍ଦେଶାବଳୀ ପର୍ଟିକୁଲାରଲି ଆମେ ଦଉଛୁ, ତାକୁ ଫଲୋ କଲେ ସମସ୍ତେ ଶୃଙ୍ଖଳିତ ଭାବରେ ମହାପ୍ରଭୁ ଆସିଛନ୍ତି ଦର୍ଶନ ଦେବାକୁ, ଦର୍ଶନ ସମସ୍ତଙ୍କର ହେଇପାରିବ।
ସାର୍, ରଥଯାତ୍ରା ସମୟରେ ଦଳା ଚକଟା ହେଲା ଏବଂ ଜୀବନ ମଧ୍ୟ ଯାଇଥିବା ଭଳି ନଜର ରହିଲା। ସାର୍, ତାକୁ ଆଖି ଆଗରେ ରଖିକି କ'ଣ ସାର୍ ଏକ୍ସଟ୍ରା ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଇଛି କି? ଆଉ କ'ଣ ସାର୍ କହିବେ, କାହିଁକିନା ଛୋଟ ପିଲା ମଧ୍ୟ ଆସୁଛନ୍ତି, ବୟସ୍କ ବୃଦ୍ଧା ମଧ୍ୟ ଆସୁଛନ୍ତି।
ଦେଖନ୍ତୁ, ଏଇ ସମୟରେ ବହୁତ ଭକ୍ତଙ୍କର ଭିଡ଼ ଯେହେତୁ ହେଇଥାଏ, ତେଣୁ ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି କିମ୍ବା କ୍ରୋନିକ୍ ଡାଇବେଟିକ୍ ପେସେଣ୍ଟ ଅଛନ୍ତି କିମ୍ବା ୱିକ୍ ଅଛନ୍ତି, ତ ସେଇମାନେ ଟିକେ ଆଲର୍ଟ ରହିବା କଥା। ଆଉ ଆମର ପୁଲିସ ପ୍ଲାନିଂରେ ଇଣ୍ଟେନ୍ସିଫାଏ ଏଥର ଆଉ ଟିକେ ବେଶୀ କରିଛୁ, ଯେହେତୁ zone and sector wise division କରିଛୁ ଏବଂ ପୁରା ବଡ଼ ଦାଣ୍ଡରେ 26ଟା ଜାଗା ଆମେ ଇଭାକୁଏସନ୍ ପଏଣ୍ଟ ହିସାବରେ ଆଇଡେଣ୍ଟିଫାଏ କରିଛୁ। ସଡନ୍ ସର୍ଜ ଅଫ୍ କ୍ରାଉଡ୍ ବେଳେବେଳେ ଦେଖିଥିବେ ଆପଣ, ରେଲୱେ ଷ୍ଟେସନରେ ଆସିଯିବେ, ଟ୍ରେନରେ ୱେଭ୍ ଅଫ୍ କ୍ରାଉଡ୍ ଆସିଯାଆନ୍ତି। ତ ସେଇଭଳିଆ ଯେଉଁ ସଡନ୍ ଯଦି ହେବ, ତାହେଲେ ଆମର ଏମର୍ଜେନ୍ସି ରେସ୍ପନ୍ସ ଟିମ୍କୁ ବ୍ରିଫ୍ କରିଛୁ କି ଇମିଡିଏଟଲି କ୍ରାଉଡ୍କୁ ଡାଇଭର୍ଜନ କରିବାର ମଧ୍ୟ ପ୍ରୋଭିଜନ ଆମେ ରଖାହେଇଛି।
ଆମେ ତ ଆଶା କରିବୁ ରଥର ଯେମିତି ହେଇଥିଲା ବାହୁଡ଼ାରେ ସେମିତି ପରିସ୍ଥିତି ନ ଉପୁଜୁ, କିନ୍ତୁ ତା ପାଇଁ ଟିକେ ଆଉ ଟିକେ ସଜାଗ ହେଲା କି ପୋଲିସ?
ପୁଲିସ ଇଣ୍ଟେନ୍ସିଫାଏ ବ୍ୟବସ୍ଥାଗତ ଭାବରେ ତାକୁ ଇଣ୍ଟେନ୍ସିଫାଏ କରିଥାଉ। ଆମେ ଆମର 100% ଚେଷ୍ଟା କରିଥାଉ କିଛି ଅଘଟଣ ନ ଘଟିବା ପର୍ଯ୍ୟନ୍ତ।
ଏବଂ ବାକି ଆମେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇ କରିଦେଇଥାଉ କି ତାଙ୍କର ଯେଉଁ ଯାତ୍ରା ଅଛି ସେ ନିଜେ ସମ୍ପାଦନ ସଫଳ କରନ୍ତୁ। ବଟ୍ ଆମ ତରଫରୁ ଆମେ ଟ୍ରାଏ କରିଥାଉ। 15,000 ପୋଲିସ ଫୋର୍ସ ଲାଗିଛନ୍ତି ଆଜି ମଧ୍ୟ ଏଇ ଯାତ୍ରାରେ। ଦେଖୁଥିବେ, ପାଖାପାଖି 15 ଲକ୍ଷ ଡିଭୋଟିସଙ୍କର ଆଶା ଅଛି ସେମାନେ ସୁନାବେଶ ଦେଖିବା ପାଇଁ। ତ ଏଇ ସଂଖ୍ୟାରେ ଯେଉଁ ଡିଭୋଟିଜ ଆସୁଛନ୍ତି ଏବଂ ଆମ ପାଇଁ ଏଇଟା ନିହାତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ଆମେ ଚେଷ୍ଟା କରିଥାଉ, ଆମ 100% ମଧ୍ୟ ଦେଇଥାଉ। ଦେଖୁଥିବେ, ସିନିୟର ପୁଲିସ ଅଫିସର ମଧ୍ୟ ବର୍ଷାରେ ଭିଜି ଓଦା ହେଇକିରି ଡ୍ୟୁଟି ସେମାନେ କରୁଛନ୍ତି। ଅନେକ ଲୋକଙ୍କର ଦେହ ଖରାପ ହେଇଯାଇଛି, କିଛି ଲୋକ ଆଣ୍ଟିବାୟୋଟିକ୍ସ ଆଣ୍ଡ ମେଡିସିନ ଖାଇକି ମଧ୍ୟ ଡ୍ୟୁଟି କରୁଛନ୍ତି। 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ସିଫ୍ଟ ୱାଇଜ୍ ଡ୍ୟୁଟି ମଧ୍ୟ ଦିଆହେଇଛି, ବ୍ରିଫିଂ ମଧ୍ୟ କରିଛନ୍ତି। ତ ବାକି ଆମେ ସମର୍ପିତ ଭାବନାରେ ଆମେ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଥାଉ କି ସେମାନେ ତାଙ୍କ ଯାତ୍ରା ସଫଳ କରନ୍ତୁ।
ଶୁଣୁଥିଲେ ଆପଣ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକଠୁ। ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା କ୍ରାଉଡ ମ୍ୟାନେଜମେଣ୍ଟ କରିବା ଏବଂ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ବର୍ତ୍ତମାନ ସମାଗମ ହେବ ପୁରୀରେ, କାହିଁକିନା ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା, ଆସନ୍ତାକାଲି ସୁନାବେଶ ରହିଛି। ପୁରା ପ୍ରସ୍ତୁତ ରହିଛି ପୋଲିସ ଏବଂ 230 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ପୁରା ସୁରକ୍ଷା ବଳୟ ଭିତରେ ରଖିଛନ୍ତି ପୁରୀ ସହରକୁ। ପୁରୀରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।